ବିଶ୍ୱ ଦେଖିବ ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଶତାବ୍ଦୀର ଶେଷ ସୁଦ୍ଧା 75% ବରଫ ହରାଇବ ହିମାଳୟ ପର୍ବତମାଳା। ବିଶ୍ୱ ତାପମାତ୍ରା ଯଦି 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଏ, ତେବେ ଏଭଳି ପରିସ୍ଥିତି ଉପୁଜିବ ବୋଲି ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି। ଏହାଦ୍ୱାରା ବିଶ୍ୱର ପ୍ରାୟ 200 କୋଟି ଲୋକ ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନର ଜଳବାୟୁ ନୀତି ଯଦି ଜାରି ରହେ ଏବଂ ଶତାବ୍ଦୀର ଶେଷ ବେଳକୁ ବିଶ୍ୱ ତାପମାତ୍ରା 2.7 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଏଭଳି ହେଲେ ସାରା ବିଶ୍ୱରେ ମାତ୍ର 25% ଗ୍ଲେସିୟର ବରଫ ରହିବ, ବାକି ସବୁ ବରଫ ତରଳିଯିବ। ଉତ୍ତାପ ବୃଦ୍ଧି ସ୍ତରକୁ ଯଦି ପ୍ରାକ୍ ଶିଳ୍ପାୟନ ସ୍ତରରୁ 1.5 ଡିଗ୍ରୀ ସେଲସିୟସ ଅଧିକ ମଧ୍ୟରେ ସୀମିତ ରଖାଯାଇପାରିବ, ତେବେ ହିମାଳୟ ଏବଂ କୈଳାସ ପର୍ବତମାଳାର 40ରୁ 45% ଗ୍ଲେସିୟର ବରଫ ସଂରକ୍ଷିତ ରହିବ ବୋଲି ରିପୋର୍ଟରେ କୁହାଯାଇଛି। 2015ର ପ୍ୟାରିସ୍ ଚୁକ୍ତିନାମାରେ ଧାର୍ଯ୍ୟ ହୋଇଥିବା ବର୍ଦ୍ଧିତ ତାପମାତ୍ରାକୁ ଯଦି 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରଖାଯାଇପାରେ, ତେବେ ପରିସ୍ଥିତି ସ୍ୱାଭାବିକ ରହିବ। ଏହି ପ୍ୟାରିସ୍ ଚୁକ୍ତିନାମାକୁ ସମସ୍ତ ଦେଶ ମାନନ୍ତୁ ବୋଲି ପରିବେଶବିତ୍ ଅପିଲ କରିଛନ୍ତି। ବିଶ୍ୱ ଦେଖିବ ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଶତାବ୍ଦୀର ଶେଷ ସୁଦ୍ଧା 75% ବରଫ ହିମାଳୟ ହରାଇବ। 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଲେ ଏଭଳି ସ୍ଥିତି ଉପୁଜିବ। ଇଏ ବଡ଼ ବିପଦ ବିଶ୍ୱ ପାଇଁ, କାରଣ ବିଶ୍ୱର ପ୍ରାୟ 200 କୋଟି ଲୋକେ ଏହାଦ୍ୱାରା ପ୍ରଭାବିତ ହେବେ। ମାତ୍ର 25% ଗ୍ଲେସିୟର ବରଫ ରହିବ। ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ହେଲେ ସଂରକ୍ଷିତ ରହିବ 45% ବରଫ। ଏହାକୁ ନେଇକି ପରିବେଶବିତ୍ ବହୁ ପୂର୍ବରୁ ଚିନ୍ତା ପ୍ରକଟ କରୁଛନ୍ତି। ଗ୍ଲୋବାଲ ୱାର୍ମିଂ, ବଢୁଥିବା ତାପମାତ୍ରା, ପାଣିପାଗରେ ପରିବର୍ତ୍ତନ, ଏସବୁକୁ ନେଇକି ଚିନ୍ତା। ତେବେ ତା ଭିତରେ ପ୍ୟାରିସ୍ ଚୁକ୍ତିନାମାକୁ ସମସ୍ତ ଦେଶ ମାନିବା ଉଚିତ ବୋଲି ପରିବେଶବିତମାନେ ବାରମ୍ବାର ମତ ପ୍ରକାଶ କରୁଛନ୍ତି। କିନ୍ତୁ ଅନେକ ଦେଶ ଏ ଚୁକ୍ତିନାମାକୁ ଖିଲାପ କରୁଥିବା ନେଇ ଦେଖିବାକୁ ମିଳୁଛି।